ଅଶ୍ୱକୁ ଏଇଠାରେ ଛାଡ଼ିଦେଇ ଚାଲ ବୃକ୍ଷ ମୂଳେ କରିବା ବିଶ୍ରାମ।
ଶୀଘ୍ର ଚାଲ, ସକାଳ 9ଟା ବେଳେ ଖାଇଥିଲି।
ଆସ ଦୂତ।
ଲବ କୁଶ ବେନି ଭାଇ ବାହନ ଚାହିଁଲେ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦ ହୋଇ କହିଲେ ସେହି ବେନି ଭ୍ରାତା। ସାତିଟା ଡରା କନିଆରା ଦେଶେ ବାତି, ସୁବାସ ସାତ ଘଡ଼ିଆ ଠିଆ ମଧୁମା। ମନ୍ଦାର ମନ୍ଦା ଚୁରି ଅନାସେ ଅନାର କାଲି, ଅଶୋକ ଚମ୍ପା ଜୁଇ ଯାଇ ସେ ଫୁଲ ବାଜୁଲି।
ଭାଇ ଭାଇ, ଦେଖିଲନି କି ସୁନ୍ଦର ଘୋଡ଼ାଟିଏ।
ଘୋଡ଼ା କାହାର ସେ ଘୋଡ଼ା? ଚାଲ ଚାଲ ଦେଖିବା। ଅଶ୍ୱକୁ ଦେଖିଲା ଲବ ମନେ ବିଚାରଇ, କେଉଁ ଗର୍ବୀ ଗର୍ବ ପଣେ ଛାଡ଼ି ଅଛି। ଅଶ୍ୱକୁ ଦେଖିଲା ଲବ ମନେ ବିଚାରଇ, କେଉଁ ଗର୍ବୀ ଗର୍ବ ପଣେ ଛାଡ଼ି ଅଛି। ମସ୍ତକେ ବନ୍ଧ ଗର୍ବ ଲିପି ପତ୍ର, କିଏ ସେହି କ୍ଷେତ୍ରେ ଯେ ବନେ ବଳ।
ମସ୍ତକେ ମସ୍ତକ ନାହିଁ କାୟ, ଚିଲକ ଶିଖରେ
ଗଛ ମାଳିକୁ ସକାଳ ଭୟ ନାହିଁ ଭାଇ, ଶାଳ ବୃକ୍ଷ ଆଦି ଦିଅ ଏହି ଅଞ୍ଚଳେ। ଏଇଠାରେ ବସିଥିବା ଧନୁବାନ, ଦେଖିବା କିଏ ସେ ବଳ ବର୍ତ୍ତମାନ।
ରହ ରହ, ଧିକିତା ନାଧିନି ନାଧିନି। ମତେ କିଏ ଗୋଟେ ମାରିକି ମୋ ସତ୍ୟାନାଶ କରିସାରିଲେ, ଆଙ୍କର ଧିକିତା ନାଧିନି।
କିରେ କିରେ?
ଆଉ ଯାଇ।
କିରେ କନକନିଆ ଛନଛନିଆ ବାବାଜୀ ଦିଟା, ଇଏ ଜଙ୍ଗଲ ମଧ୍ୟରେ କଣ କରୁଛ? ମତେ କାଇଁ ମାଇଲୁ କିରେ?
ତୁମେ କାଇଁ ମୋ ଆଡ଼େ ଆଉଥିଲ?
ତୁ ଆଡେ ମୁଁ ଆଉଥିଲି, ମୋ ମନୁଆକୁ ଖୋଜି ଖୋଜି ମୁଁ ବ୍ୟସ୍ତରେ ଯାଉଥିଲି, ତୁ ଆଡେ ଯାଉଥିଲି। ଆରେ, ମୋ ମନୁଆକୁ ଦେଖିଛ?
ହଁ।
କାଇଁ?
ଏଇଠି ତମ ସାଇଡରେ।
ଆରେ ଆରେ, ମୁଁ ତ ଇଏ ନଳକୂଅ ହାଣ୍ଡେଲରେ ବାନ୍ଧିଥିଲି, ଏଠି କିଏ ନେଲା?
ଆମେ ନେଲୁ।
କାହିଁକି?
ତମେ କାଇଁ ଛାଡ଼ିଥିଲ?
ମୁଁ କାହିଁକି ଛାଡ଼ିଥିଲି? ତମକୁ ପୁଣି ପଚାରିବାକୁ ପଡ଼ିବ କାହିଁକି ଛାଡ଼ିଥିଲି ବୋଲି। ଆମ ବାବୁଙ୍କ ବାବୁ ପରା କହିଥିଲେ, ସିଏ ଭେଣ୍ଡି ପଦା ଆଡ଼େ ମୁଁ ନେଇଥିଲି ଚରେଇବାକୁ।
ସେ କଣ ଭେଣ୍ଡି ବଜାରରେ ଥିଲା କି?
ଆଉ କୋଉଠି?
ସେ ଯାଇକି ଆମ ଉଦ୍ୟାନ ମୂଳେ ଥିଲା।
ଉଦ୍ୟାନ ମୋ କାନ ଉଠିଲା ଦିନ ମୁଁ ଶୁଣିଲି। ଆରେ, ଉଦ୍ୟାନ କ୍ୟା ହୁଆ? ତମର କଣ ଖାଇଛି କି?
ହଁ।
କଣ?
ଆଖୁ।
ତୋ ବାପା ବାଟି ବାଟି ବିଲ ତୋର, ଆଉ ଆଖୁ ଖାଇଦେଇଛି ତାହେଲେ। ଆଚ୍ଛା, କେତେ ପଇସାର ଆଖୁ ଖାଇଛି?
ଆମର ପଇସା ଦରକାର ନାହିଁ।
ଆଉ?
ଆମର ଘୋଡ଼ା ଦରକାର।
ଘୋଡ଼ା ନେବୁ?
ହଁ।
ବୋପା ଚଢିଥିଲା ନା ତୁ ଚଢିବୁ? ତୁ ଚଢିବୁ। ଆରେ, ଘୋଡ଼ା ନବୁ?
ହଁ।
ଏଟା କେମିତି କଣ ନେବି? ଏ ଅନଉଛ ନା ନାଇଁ? ତାହେଲେ ଘୋଡ଼ା ନବୁ?
ହଁ।
ଘୋଡ଼ା ଦବନି?
ନାଇଁ।
ଏ ଗେଲେ, ତମେ କହୁଛ ଘୋଡ଼ା ନବ। ଆମ ବାବୁଙ୍କ ନାଁ ଶୁଣିଲେ ପଞ୍ଚାୟତ ଥରୁଛି, ତୁ ଘୋଡ଼ା ନବୁ?
କହିଲ ତମ ବାବୁଙ୍କ ନାଁ।
ବାବୁଙ୍କର ତ ଏମିତି ସହସ୍ର ସହସ୍ର ଭାଇ, ଆଉ ନାଁ କଣ କହିବେ? ହେଲେ ତାର ଘୋଡ଼ା ଦବନି?
ନାଇଁ।
ଯୁଦ୍ଧ ଶିଖିଛ?
ତମେ ଶିଖିଛ?
ଆରେ, ମତେ 95 ବର୍ଷ ହେଲା ବାବୁଙ୍କ ପାଖରେ ରହି ରହି ମୁଁ ଯୁଦ୍ଧ ଶିଖିନି।
ସେ କହିଲ କଣ କଣ ଶିଖିଛ?
କଣ କଣ ଶିଖିଛି ମାନେ 42 ପ୍ରକାର ଯୁଦ୍ଧ।
ଦେ କହିଲ।
କଣ?